ଇଣ୍ଡିଆନ୍ ଟାଏକୋଣ୍ଡ ଫେଡେରେସନ ଦ୍ୱାରା ସ୍ୱୀକୃତିପ୍ରାପ୍ତ କଳିଙ୍ଗ ଟାଏକୋଣ୍ଡ ଆସୋସିଏସନ ତରଫରୁ ଆୟୋଜିତ ହୋଇଛି 14ତମ ରାଜ୍ୟସ୍ତରୀୟ ଟାଏକୋଣ୍ଡ ପ୍ରତିଯୋଗିତା। କୃତିତ୍ୱ ଅର୍ଜନ କଲେ ରାଉରକେଲାର ନେକ୍ସଟ ଜେନ୍ ଟାଏକୋଣ୍ଡ ସଂସ୍ଥାର ପ୍ରତିଯୋଗୀମାନେ। ରାଉରକେଲା ସ୍ଥିତ ଦୀପିକା ଇଂଲିଶ ମିଡିୟମ ସ୍କୁଲଠାରେ ଅନୁଷ୍ଠିତ ହୋଇଥିବା 14ତମ ରାଜ୍ୟସ୍ତରୀୟ ଟାଏକୋଣ୍ଡ ପ୍ରତିଯୋଗିତାରେ ସାରା ଓଡ଼ିଶାରୁ ସର୍ବମୋଟ 380 ଜଣ ପ୍ରତିଯୋଗୀ ଭାଗ ନେଇଥିଲା ବେଳେ 40 ଜଣ ପ୍ରତିଯୋଗୀ ନେକ୍ସଟ ଜେନ୍ ଟାଏକୋଣ୍ଡ ସଂସ୍ଥାରୁ ଭାଗ ନେଇଥିଲେ। ଅତି ଉଚ୍ଚ କୋଟିର ଆତ୍ମରକ୍ଷା କଳା ପ୍ରଦର୍ଶନ କରି ନେକ୍ସଟ ଜେନ୍ ଟାଏକୋଣ୍ଡ ସଂସ୍ଥାର 16 ଜଣ ସ୍ୱର୍ଣ୍ଣ, 15 ଜଣ ରୌପ୍ୟ ଓ 8 ଜଣ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପ୍ରତିଯୋଗୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ବଳରେ ଏହି ସଫଳତା ମିଳିପାରିଛି ବୋଲି କହିଛନ୍ତି ନେକ୍ସଟ ଜେନ୍ ସଂସ୍ଥାର ସଂସ୍ଥାପକ ତଥା ପ୍ରଶିକ୍ଷକ ଆନନ୍ଦ କୁମାର ସୁନା। ଏହି ସଂସ୍ଥାର ଛାତ୍ରଛାତ୍ରୀମାନେ ସବୁଠାରୁ ଅଧିକ ପଦକ ହାସଲ କରିଥିବାରୁ ଏହି ସଫଳତା ପାଇଁ ପ୍ରତିଯୋଗୀମାନେ ବେଶ୍ ଖୁସି ଥିବାବେଳେ ବର୍ତ୍ତମାନର ପରିସ୍ଥିତିରେ ନାରୀ ସୁରକ୍ଷା ଓ ମହିଳା ସଶକ୍ତିକରଣ ନିମନ୍ତେ ପ୍ରତିଷ୍ଠିତ ଝିଅଙ୍କୁ ଆତ୍ମରକ୍ଷା ଶିଖିବା ଉଚିତ ବୋଲି କହିଛନ୍ତି ନେକ୍ସଟ ଜେନ୍ରେ କାର୍ଯ୍ୟରତ ଦୀର୍ଘ ଦୀର୍ଘ ଧରି ରେଫରୀ କାର୍ଯ୍ୟ କରୁଥିବା ସୁନୀତା ପତି।
The next gen taekwondo team, hip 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 hip. ଆଜି ଯେତେ ଜଣ ଷ୍ଟୁଡେଣ୍ଟ ପାଇଛନ୍ତି, ସେଇଟା ମୁଁ ଆଉ ମୋର ଯେଉଁ ଆସିଷ୍ଟାଣ୍ଟ ମାନେ ମୋ ସହିତ କାମ କରୁଛନ୍ତି, ତାଙ୍କ ଯୋଗୁଁ ଆଜି ଏଇ ଜିନିଷଟା ପସିବୁଲ୍ ହେଇପାରିଛି।
କ'ଣ ରହିଥିଲା କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଏଇଟା ରହିଥିଲା ଆମର ଷ୍ଟେଟ୍ ଲେଭେଲ୍ ଟାଇକଣ୍ଡୋ ଚାମ୍ପିଅନସିପ୍, ଯେଉଁଥିରେ କି ଅଲ୍ ଓଡ଼ିଶାରୁ 380 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ। ପୁରୀ, ଅନୁଗୁଳ, ଢେଙ୍କାନାଳ, କଟକ, ଏମିତି ବିଭିନ୍ନ ଜାଗାରୁ ଆସିଥିଲେ।
ମୋ କହିବା ହିସାବରେ ତ ଏଇଟା ଗର୍ଲସମାନଙ୍କୁ ଶିଖିବାର ବହୁତ ଜରୁରୀ। ହେଲେ ମୁଁ ଏଇଟା ହିଁ କହୁଛି କି ମୁଁ ଶିଖିଲି, ମୋ ପ୍ୟାରେଣ୍ଟସ୍ ବି କହୁଥିଲେ କି ଏଇଟା ଶିଖିବା କଥା ନାହିଁ, ଯେହେତୁ ଆମେ ଓଡ଼ିଆ ବ୍ରାହ୍ମଣ ଘର ଝିଅ, ତ ଆମ ଘରେ ବି ଏଲାଉ କରୁନଥିଲେ। ଯେହେତୁ ଆଜିକାଲି ମୁଁ ଜିଦ୍ଦି କରିକି ଶିଖିଲି, ତ ପ୍ୟାରେଣ୍ଟସ୍ କହିଲେ ଏବେ ଦେଖିଲେ ଯେମିତି ଚାଲିଛି ହାଲାତ, ଏବେ ମିନିମମ୍ ସବୁ ଘରେ ଏଇଟା କହୁଛନ୍ତି କି ଝିଅ ଯଦି ଶିଖୁଛି ମାର୍ଶାଲ ଆର୍ଟ ତ ଭଲ କଥା। ଆଉ ମୁଁ ବି ଏଇଟା କହୁଛି ମୋ ଆଡ଼କୁ, ସବୁ ଗର୍ଲସକୁ ଶିଖିବା କଥା।
ଏଇଟା ଷ୍ଟେଟ୍ ଲେଭେଲ୍ ଟାଇକଣ୍ଡୋ ଚାମ୍ପିଅନସିପ୍ ଥିଲା, ଦୀପିକା ଇଂଲିଶ ମିଡ଼ିୟମ୍ ସ୍କୁଲରେ ହେଲା, ରାଉରକେଲା। ତ ସେଠି ଆମର ଇନଷ୍ଟିଟ୍ୟୁଟ୍ର 40 ଷ୍ଟୁଡେଣ୍ଟ ଯାଇଥିଲେ, ପାର୍ଟିସିପେଟ୍ କରିଥିଲେ ଆଣ୍ଡ ତା ଭିତରୁ 39 ଷ୍ଟୁଡେଣ୍ଟ ମାନେ ମେଡ଼ାଲ୍ ପାଇକି ଆସିଛନ୍ତି ଆଣ୍ଡ ସାର୍ଟିଫିକେଟ୍ ଅଲସୋ। ମୁଁ ଗୋଲ୍ଡ ପାଇଛି ଆଉ ସାର୍ଟିଫିକେଟ୍ ପାଇଛି। ବହୁତ ଖୁସି ଲାଗୁଛି କି ମୁଁ ଗୋଲ୍ଡ ପାଇଲି ଆଉ ଆମ ଇନଷ୍ଟିଟ୍ୟୁଟ୍ର ବହୁତ ସାରା ଷ୍ଟୁଡେଣ୍ଟ ଗୋଲ୍ଡ ପାଇଛନ୍ତି। ଆଗକୁ ନ୍ୟାସନାଲ୍ ଲେଭେଲରେ ଖେଳିବାର ଇଣ୍ଟରେଷ୍ଟ ଅଛି ଆଉ ଇଣ୍ଟରନ୍ୟାସନାଲରେ ବି।
ରାଉରକେଲାରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ଦ କୋଡ଼ି।